ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ପଛରେ କହିବି କ'ଣ ପାଇଁ ଶୁଭେଚ୍ଛା ଜଣାଇଲି। ଆଜି ନୂଆଖାଇ ପର୍ବ ପାଇଁ ତ ସବୁଆଡ଼େ ଛୁଟି ଅଛି, ଆମର ବି ଛୁଟି। ସେଥିପାଇଁ ଝୁମା ଆମ ଘରକୁ ଆସିଛନ୍ତି। ଆଜି ଆମର ପର୍ବ ମାନେ କ'ଣ ନୂଆଖାଇ। ସମ୍ବଲପୁର ଆଡ଼େ ତ ସେପଟେ ମାନନ୍ତି ନୂଆଖାଇ ପର୍ବ, ବାକି ଆମର ଏପଟେ ମାନିନି, ଜାଣିନି। ତଥାପି କ'ଣ କରିବା, ଛୁଟି ତ ମିଳିଛି, ଯାହା ଖୁସିର କଥା। ଘରେ ଅଛେ, ସମସ୍ତ ସହିତ ମାନେ ଟାଇମ୍ ସ୍ପେଣ୍ଡ କରିପାରୁଛେ। ଆଜି ଆମର ମାନେ ରାତି ସାରା ରୋଷେଇ କରାଯିବ, କାଲି ଖିଆଯିବ। ଆପଣଙ୍କୁ ଜାଣିଥିବେ, ଅରାନ୍ଧ ଆମ ଓଡ଼ିଆ ଘରର ପରମ୍ପରା। ଯେହେତୁ କାଲି ଚୁଲି ଲାଗିବନି, ସେଥିପାଇଁ ଆଜି ପାଖରୁ ପ୍ରିପାରେସନ୍, ମାନେ ଯିଏ ଯେତେ ପ୍ରକାରର ମାନେ ରୋଷେଇ କରିପାରିବ, ଆଉ ରୋଷେଇ କରିକି କାଲି ଲୋକ ଡକାଯିବ। ଆଉ ସେମାନେ ତ ଆସିକି ପଖାଳ ସହିତ ବିଭିନ୍ନ ପ୍ରକାରର ତରକାରୀ କରାଯାଏ, ଖାଆନ୍ତି। ଆଉ ଆମ ଘରେ ବି ଆଜି ସେହା ହିଁ ହେବ। ତ ଝୁମା ଆଉ ଦିଦି ଆସିଲେ, ଆଉ ଦିଦି ବସି ଯାଇଛନ୍ତି ବର୍ତ୍ତମାନ ତାଙ୍କ କାମରେ, ପୁରା ସିଟ୍ ମାଡ଼ିକି ବସି ଯାଇଛନ୍ତି ଆଉ ସବୁ ଆତ୍ର ସବୁ ସଫା କରୁଛନ୍ତି। ମୁଁ ସେପଟେ ରୋଷେଇ କରୁଛି, ଭାତ ରୋଷେଇ। ଆଉ ସକାଳୁ ଓଳି ମାନେ ମାଛ ବି ଆସିଗଲାଣି, ଆଉ ସେ ମାଛକୁ ମାଛ ସଫା କରିକି ତାକୁ ରୋଷେଇ କରାଯିବ। ତ ଚାଲନ୍ତୁ, ଏବେ ଆମ ଘରେ କ'ଣ କ'ଣ କେଉଁ ମାଛ ଆସିଛି ଆଉ କ'ଣ ରୋଷେଇ ହେଉଛି ଆଉ ଆଜି କ'ଣ ଖିଆଯାଉଛି ଆଉ ରାତିରେ କ'ଣ ରୋଷେଇ କରାଯାଉଛି, ଆପଣ ଦେଖିବେ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଇସ୍ ଅଛି ତା ଭିତରେ। এরকম ମାପିଦେন ତ 15 କିଲୋ 20 ହେଇଯିବ। ଏରକମ ମାପିଦେন ତ 20 କିଲୋ ହେଇଯିବ। ମାଛ ମାନେ କେଳା ମାନେ ସଫା ସରିଗଲା। ତାପରେ ଦିଦି ପରିବା କାଟିବା ପାଇଁ ବସେଇଲେ ଆଉ ତରକାରୀ ରାନ୍ଧାଯିବ। ଆଉ ଝୁମା ବର୍ତ୍ତମାନ ଏବେ ଉଠିଲେ। ଗୁଡ଼୍ ମର୍ଣ୍ଣିଂ ଝୁମା। ଆଉ ଏବେ ଉଠିକି ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ମାନେ ପାଣି ଆସୁଛି ଯେହେତୁ, ସେ ସବୁ ପାଣି ଭରୁଛନ୍ତି। ଦିଦି ଏଠି ପରିବା କାଟୁଛନ୍ତି। ଇଏ ଉଷୁମା ଉଠିଲା, ତା ମୁହଁରୁ ବି ଜାଣିପାରୁଥିବେ। ଦି ଭାଇ ଭଉଣୀ ଏବେ ଉଠିଲେ, ମୁହଁରୁ ଜାଣିପାରୁଥିବେ। ଆଉ ଦିଦିକି ବହୁତ ମାତ୍ରାରେ ଥଣ୍ଡା, ସେଥିପାଇଁ ତାକୁ ଯୋଗାଡ଼ ପାଇଁ ଦିଆଯାଇଛି। ଆଉ
ନୂଆଖାଇ ଭେଟ ଭାଟ।
ସବୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବେ ସମସ୍ତେ, ବୁଢ଼ୀ କତରୁ ଛୁଆ ଯା।
କେତେ ଖୁସି ତାଙ୍କ ଦେଖ। ଆମର ପରମ୍ପରାରୁ ଏଇଟା ପାଳନ କରୁଛେ, ଏବେ ବି କରୁଛେ।
ମାଛ ରାଇ, ମାଛ ଭଜା, ମାଛ ପତ୍ର କଷା ଆଉ ଶାଗ। ଝୁମା ବସିଗଲେ ବର୍ତ୍ତମାନ ଖାଇବା ପାଇଁ। ବହୁତ ସାରା ଭୋକ। ଆଉ ପିଆଜ ଲେମ୍ବୁ ଆଣିଲେନି, ମୁଁ ଆଣିବିନି। ଦିଦି ବସି ଯାଇଛନ୍ତି, ସମସ୍ତେ ବସି ଯାଇଛନ୍ତି, ମୁଁ ବସିନି, ମୋ ସିଟ୍ ପୁରା ଫାଙ୍କା। ତ ଖାଇତେ ଖାଇତେ ଦେଖନ୍ତୁ କେମିତି ଭାବରେ ବର୍ଷା ଆସିଛି ଆଉ ଆକାଶରେ ମେଘ କେମିତି ଭାବରେ ଦେଖାଯାଉଛି। ବର୍ଷା ଆସୁଛି ଆଉ କାଲିକା ପାଇଁ ରାତିରେ ତ ରୋଷେଇ ହେବ, ସେଥିପାଇଁ ଶାଗ ବି ନେଇ ଆସିଲି, ସୁଜୁନା ଶାଗ। ଦେଖନ୍ତୁ, ପଖାଳ ସହିତ ଶାଗ ଭଜା ତ ଆପଣମାନେ ଜାଣିଥିବେ ତା'ର ଅଲଗା ଟେଷ୍ଟ। ତ ସେଥିପାଇଁ ଆଗେ ଶାଗ, ତାପରେ ଆଉ ଯାହା। ତ ଶାଗ ନେଇ ଆସିଛି। ଗୋଟେ ବର୍ଷା ବି ଜୋର ପକେଇଲା। ଦିଦି ଖାଇ ଖୁଆଇକି ଆସିଲେ ଆଉ ତାଙ୍କର ଥଣ୍ଡା ହେଇଛି, ମେଡ଼ିସିନ ଖାଉଛନ୍ତି। ପୁରା ବଡ଼ ବଡ଼ ପତା ନେଇକି ଆସିଛନ୍ତି, ବାଲେଶ୍ୱରରୁ ନେଇକି ଆସିଛନ୍ତି। ଆଉ ଝୁମା ତାଙ୍କ ଫ୍ରେଣ୍ଡ ସାଙ୍ଗରେ କଥା ହେଉଛନ୍ତି, ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ଦିଦି ଏଠି ମେଡ଼ିସିନ ଖାଉଛନ୍ତି, ମୁଁ ଏଠି ବସିଛି। ତାପରେ ମାନେ ଆଜି ଦୁନିଆ କାମ, ବହୁତ ସାରା କାମ। ମା ଏଠି ଆସିଗଲେ, ଖାଇସାରିକି ଆମେ ରେଷ୍ଟ ନେଇତେ ଆଇଲେ। ସେ ଖାଲି ଦୁନିଆ କ୍ୱେଶ୍ଚନ୍ ପଚାରିବେ। ତ ରାନ୍ଧିବା ପାଇଁ ସବୁ ପରିବା ଆସିଗଲା। ଦେଖନ୍ତୁ, ସବୁ କୁନ୍ଦୁରି, ଭେଣ୍ଡି, ବାଇଗଣ, କୋବି, ଦଣ୍ଠା, କାଙ୍କଡ଼, କଦଳୀ, କଲରା, ଲଙ୍କା ଆଉ ମେନ୍ କଖାରୁ ଆଉ ଏଇଟା ବୋଇତାଳୁ ଓଉ, ନଡ଼ିଆ, ସବୁ ପ୍ରକାର ପରିବା ଆସିଯାଇଛି। ଖାଲି ରାତି ସାରା ରୋଷେଇ ହେବ ଆଉ କାଲି ପାଖରୁ ମାନେ କାଲିକି ସମସ୍ତେ ଆସି ଖାଇବେ। ତ ରାତି ସାରା ଉଜାଗର ରହିକି ମାନେ ରୋଷେଇ କରିବା ଯେ କେତେ କଷ୍ଟ, କେବଳ ମାନେ ଯିଏ ଚାହିଁଥିବ ହିଁ ସେଇ ଜାଣିଥିବ।
ଘରର ବୋହୂମାନେ ହିଁ ଜାଣିଥିବେ। ତ ସବୁ ପ୍ରକାରର ଆସିଯାଇଛି। ତାପରେ କାଟାକୁଟି ହେଇକି ରାତିରେ ରୋଷେଇ କରାଯିବ। ତ ଚାଲନ୍ତୁ, ରୋଷେଇ ହେବ, ଆପଣମାନଙ୍କୁ ଟିକେ ଅଳ୍ପ କିଛି ଦେଖେଇବି।